ମାଟିର ଛୁଆ ଆମେ, ବୌଦ୍ଧିଆ, ବୌଦ୍ଧ ମାଟିର ଛୁଆ ଆମେ, ବୌଦ୍ଧିଆ।
ନମସ୍କାର, ସୁପ୍ରଭାତ, welcome. ମୁଁ ନରେଶ ଆପଣଙ୍କୁ welcome କରୁଛି ବୌଦ୍ଧ ମାଟିର ଛୁଆରେ। ଆଜି ଆମ ପାଖରେ ଆଜି ଏମିତି ଗୋଟେ ପ୍ରତିଭା ଉପସ୍ଥିତ ଅଛନ୍, ଯାହାର ବିଷୟରେ ବୌଦ୍ଧବାସୀ ଏତିକି ଟିକେ ବି ନାଇଁ ଜାଣିଥିବେ। ଛୁଆବେଳେ ଆପଣମାନେ ନିଶ୍ଚିତ ଭାବରେ ଆମର ବୌଦ୍ଧିଆ ଲାଙ୍ଗୁଏଜରେ ଯାହାକୁ ଆମେ ଧନୁ ଶର କହୁଛୁଁ ବା ଧନୁ ତୀର କହୁଛୁଁ, ସେ ଜିନିଷଟା ଏବେ ବହୁତ ଭାବରେ ପ୍ରସାରିତ ହେଇକି ବର୍ତ୍ତମାନ ଅଲିମ୍ପିକରେ ବି ଚାଲିଛେ। କିନ୍ତୁ ବୌଦ୍ଧରେ ଏମିତି ଗୋଟେ କଳା ଥାଇକି ମଧ୍ୟ ଏବେ ଯାଇକି ତାହା ଟିକେ ଟିକେ ବିକଶିତ ହେଉଛି। ତେଣୁକରି ଆଜି ଆମ ସାଙ୍ଗରେ ଯେନ୍ ଅଛନ୍ ମହାନ ପ୍ରତିଭା, ତାଙ୍କୁ ଆଜି ନିଶ୍ଚିତ ଭାବରେ ଆମେ ମିଟ୍ କର୍ମା। ଚାଲନ୍ତୁ ଯିବା। ସାର୍ ନମସ୍କାର।
ନମସ୍କାର।
ବୌଦ୍ଧ ମାଟି ଛୁଆରେ ଆପଣଙ୍କୁ ସ୍ୱାଗତ। ଏ ଯେନ୍ ଜିନିଷ ଗୁଡ଼ାକ ସାର୍ ଏତେ ସଜା ହେଇକି ଅଛେ, ଇ ଟୋଟାଲ ଆରେଞ୍ଜମେଣ୍ଟକୁ କାଣା କହିମା ସାର୍, ନା କାଣା ଦମା?
ଆଜ୍ଞା। ଏଇଟା ଟୋଟାଲ ଆରେଞ୍ଜମେଣ୍ଟକୁ ଆମେ ଆଜ୍ଞା ଯେନ୍ଟାକି ବୌଦ୍ଧିଆ ଭାଷାରେ ଆମର ଧନୁ ଆର୍ଯ୍ୟ ତୀର ବା ଧନୁ ଆର୍ଯ୍ୟ ଶର କହେସୁଁ।
ସାର୍।
ଆର୍ ଏଟାକେ ବିଭିନ୍ନ ଭାଗରେ ଯେନ୍ଟାକି ବର୍ଣ୍ଣନା କରବାର୍ ଲାଗି ହେଲେ କି ତ ବୁଝାବାର୍ ଲାଗି ହେଲେ ବହୁତ ସମୟ ବି ଅଛେ।
ସାର୍।
ଆର୍ ଏଇଟା ହେଲା ଆଜିକାଲି ଯେନ୍ଟାକି ମଡ଼ର୍ଣ୍ଣ ଧନୁ।
ସାର୍।
ଆର୍ ଆମେ ଯେନ୍ଟା ଆଗ ଚଲଉଥିଲୁ, ସେ ଧନୁ ଗୁଡ଼ାକ ଯେନ୍ଟା ବୌଦ୍ଧିଆ ଇଏରେ ଥିଲା, ସେଟା ବାଉଁଶକୁ କରିକିରି, ବାଉଁଶକୁ ଧନୁ ଆଉ ତା ବାଉଁଶକୁ ପୁରା ଟୋଟାଲ୍ ରୁଫିକିରି, ରୁଫିକିରି ହେଲେ ବୁଝୁଛନ୍ତି ତ?
ବାଉଁଶ। ସାର୍।
ତାକୁ ପୁରା ରୁଫିକି ତାକୁ ଦୁହି ସାଇଡ଼୍ରେ ଦଉଡ଼ି ଦେଇକିରି ସେଟାକୁ ତୀରରେ ଯୋଛା ହେଉଥିଲା।
ହଁ ସାର୍। ସାର୍।
ଆଉ ସେଟା ବି ବହୁତ ଦୂରିଆ ଯାଉଥିଲା।
ସାର୍।
କାନି ଆଗରେ ଲୁହା ଲାଗିଥିଲା, ତାକୁ କାନି କୁହାଯାଉଥିଲା। ଆଉ ସେ କାନି ମାଧ୍ୟମରେ ବହୁତ ଦୂରକୁ ଯାଉଥିଲା।
ସାର୍। ତ ସାର୍, ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ଲାଗି ରଖିବି ବୌଦ୍ଧ ମାଟି ଛୁଆ ତରଫରୁ।
ଆଜ୍ଞା।
ଏ ଜିନିଷର ଆରମ୍ଭ ଆପଣ କେମିତି ହିସାବରେ କଲେ, କେନୁ ଆରମ୍ଭ କଲେ, କାହିଁ ଥିର୍ ଲାଗି ଆରମ୍ଭ କଲେ, ସେ ବିଷୟରେ ସାର୍ ସଂକ୍ଷେପରେ ଟିକେ କହିବେ।
ଆଜ୍ଞା। ଆଜ୍ଞା, ଏଇଟା ପିଲାଦିନରୁ ଆଜ୍ଞା ଧନୁ ଆର୍ଯ୍ୟ ଯେନ୍ଟାକି ତୀରକେ ମୁଁ ଅଭ୍ୟାସ କରୁଥିଲି।
ସାର୍।
ଧନୁ ତୀରରେ ହେଲେ କି ମୋର ଯେନ୍ଟା ଭୋକ ଛାଡ଼ି ଯାଉଥିଲା। ଏଟାକେ ଆମର କଉଁରିଆ ଗଛ ଅଛି, ଆଗ ଥିଲା ଯେନ୍ଟା ବୌଦ୍ଧରେ ବୁନା ହେଉଥିଲା ବାରିପଟ ମାନକେ, ସେ କଉଁରିଆ ଗଛ ଥାଏ, ସୁଲ କହେସନ୍।
ସାର୍।
ସେ ସୁଲକେ ଧନୁରେ ମୁଇଁ ଲଗେଇକିରି ବାରମ୍ବାର ବାରମ୍ବାର ଯେନ୍ଟାକି ନିରୀକ୍ଷଣ କରିକି ମାରୁଥିଲି। ଆର୍ ଏମିତି ବାଗ ହେଲା ଯେ ଏଥିରେ ଧୀରେ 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 ଏଟାକେ ମୁଇଁ ବଢ଼େଇ ଚାଲିଲି।
ସାର୍।
ବଢ଼େଇଲା ଭିତରେ ମୋର ଅନେକ ବନ୍ଧୁମାନଙ୍କୁ ମୁଇଁ ଭେଟିଲି। ସେ ବନ୍ଧୁମାନଙ୍କର ଦ୍ୱାରା ଧୀରେ ଧୀରେ ଏଟାକୁ କାଁ କଲି, ମୁଁ ଶିଖି ବସିଲି।
ସାର୍।
ଶିଖି ବସିଲା ଭିତରେ ତାପରେ ଯେତେବେଳେ ମୁଁ ସ୍କୁଲରେ ଆପଏଣ୍ଟମେଣ୍ଟ ହେଲି, ସ୍କୁଲରେ ଆପଏଣ୍ଟମେଣ୍ଟ ହେଲା ପରେ ମୁଁ ଜାଣିଲି ଯେ ଏଟାକେ ଯେନ୍ଟାକି ଅଲିମ୍ପିକରେ ବି ନିଆ ହେଉଛି। ଆର୍ ମୋର ଯେତ୍କି ଆଗ୍ରହ ଥିଲା, ତାର ଏକବାରେ 100 ଗୁଣ ଆଗ୍ରହ ମୋର ପୁରା ବଢ଼ିଗଲା। ଆଉ ଏଟାକେ ମୁଇଁ ଧୀରେ ଧୀରେ ମେଟେରିଆଲ୍ ଯାକ କିଣିଲି ଆଉ ପିଲାମାନଙ୍କୁ ବି ଶିଖାବାର୍ ଲାଗିଲି।
ତ ସାର୍, ଏଇ ଜିନିଷର ପ୍ରସାରଟା ବୌଦ୍ଧରେ ବିଲକୁଲ ବି ନାହିଁ।
ଆଜ୍ଞା।
ମାନେ କେନ୍ଥିର୍ ଲାଗି କାଣା ଅଭାବ ରହୁଛି କି ଆଉ କିଛି ଅସୁବିଧା ରହୁଛି ସାର୍, ଯେନ୍ ଜିନିଷ ଲାଗି ୟାକୁ ପ୍ରୋତ୍ସାହନ ନାଇଁ ମିଳିପାରବାର୍ କି ଏଇ ଜିନିଷଟାକୁ ଆମେ ଆଗକୁ ନେଇ ପାରବାର୍, କିଛି ଅସୁବିଧା ଅଛି ସାର୍, ସେ ବିଷୟରେ ଟିକେ କହିବେ।
ହଁ ଆଜ୍ଞା, ନିଶ୍ଚିତ ଭାବରେ କହିବି। ଧନୁ ଆର୍ଯ୍ୟ ତୀର ବୋଲିକିରି ଆମର ସାଧାରଣ ଲୋକମାନେ ଟିକେ ଇଏ ହେସନ୍, କାଣା ହସି ଦେସନ୍।
ସାର୍।
ଆର୍ ଯାହା ନାହିଁ ଭାରତ ତାହା ନାହିଁ ଜଗତେ, ବାସ୍ତବିକ କଥା।
ଜଗତ ସାର୍।
ଏଇ ଜାଗାରେ ତ ଆପଣ ଆଗରୁ ରାମାୟଣ ମହାଭାରତ କଥା ବି ଦେଖିଛନ୍। ଅତୀତରେ ଯେନ୍ଟାକି ଏ ଧନୁ ଥିଲା, ବଞ୍ଚିବା ଲାଗି ମଣିଷ ତାର ପ୍ରାଣ ଥିଲା, ଏହାର ମାଧ୍ୟମରେ ସେ ଖାଦ୍ୟ ସଂଗ୍ରହ ବି କରୁଥିଲା। କିନ୍ତୁ ଏଇନା ଆମର ଏଇଠି ବୌଦ୍ଧ ହିସାବରେ ଯାଇ କହିମା ବୋଲେ ସମସ୍ତେ ଜାଣିଛନ୍ ଆଜ୍ଞା, ଧନୁ ତୀରକେ ସମସ୍ତେ ଜାଣିଛନ୍। ଗାଁ ଗହଳି ଲୋକଠାରୁ ଆରମ୍ଭ କରି ପୁରୁଣା ଜୁନା ଲୋକମାନେ ସମସ୍ତେ ଜାଣିଛନ୍।
କିନ୍ତୁ ସାର୍, ଏଇଟା ମାନେ ଆମର ଗୋଟେ ଶିକ୍ଷିତ ହିସାବରେ ଏଇ ଜିନିଷ ଗୁଡ଼ାକ ନା ପରିଚୟ ବର୍ତ୍ତମାନ ବୌଦ୍ଧରେ ନାହିଁ।
ହଁ, ଶିକ୍ଷିତ ହିସାବରେ ହେଲେ କିରି ଏବେ ଏଇଟା ନିହାତି ଭାବରେ ମୁଇଁ ବୁରଗୁଡ଼ା ସ୍କୁଲରୁ ଯେଦିନ ଆସିଲିନ, ସେଦିନଠାରୁ ଆରମ୍ଭ କଲି ସ୍କୁଲରେ।
ସାର୍। ସାର୍।
ସ୍କୁଲରେ ଆରମ୍ଭ କଲା ପରେ ତ ଧନୁ ତୀର ବୋଲିକିରି ଲୋକ ଟିକେ ହସି ଦିଅନ୍।
ସାର୍।
ଯେତେବେଳେ ଷ୍ଟେଟ୍ ଲେଭେଲରେ ସେ ପିଲା ଗୁଡ଼ାକ ପାଇଗଲେ ଆର୍ ତାର ମହତ୍ତ୍ୱଟା ସେମାନେ ଜାଣିଲେ।
ସାର୍। ସାର୍।
ମହତ୍ତ୍ୱଟା କେତେବେଳେ ଜାଣିଲେ? ଯେନ୍ ପିଲାମାନେ ଏଥିରେ ଭାଗ ନେଲେ, ସେମାନେ ଯେନ୍ ସାର୍ଟିଫିକେଟ୍ ଗୋଟେ ଗୋଟେ ପାଇଲେ ଗଭର୍ଣ୍ଣମେଣ୍ଟ ତରଫରୁ, ସେଟାକେ ଆଡ଼ମିସନ୍ କ୍ଷେତ୍ରରେ ଆଉ ଯେନ୍ଟାକି ତାର ମାର୍କିଂ ଅଛି, ସେ ମାର୍କିଂ ଲାଗି ସେମାନେ ଜାଣିପାରିଲେ ଯେ ପ୍ରକୃତରେ ନାଇଁ ଇ ୱେରେ ଗଲେକିରି ଆମକୁ ବି ଗୋଟେ ସୁବିଧା ମିଳୁଛେ ବୋଲି।
କାମ ଦେଲା ସାର୍।
ଧୀରେ ଧୀରେ ବହୁତ ଖୁବ୍ କମ୍ ଲୋକ ଯେନ୍ମାନେ ଆସୁଛନ୍ତି ଏହାର ସଂସ୍ପର୍ଶରେ ଜାଣିବେ।
ସାର୍। ସାର୍।
ଏଇଟା ସାର୍ ତିନି ପ୍ରକାର ଯେନ୍ଟାକି ଧନୁ ଏବେ ଚାଲିଛେ।
ସାର୍।
ଏଇଟା କହେସନ୍ ଇଣ୍ଡିଆନ୍ ରାଉଣ୍ଡ ବା ଯେନ୍ଟା ଆମର ଭାରତୀୟ ଯେନ୍ଟାକି ଧନୁ।
ସାର୍।
ଆଉ ଏଇଟା ହେଲା ରିକର୍ଭ ରାଉଣ୍ଡ।
ସାର୍।
ଆଉ ଯେନ୍ଟାକି ଏଇଟା ଅଲରେଡ଼ି ଇଏ ବି ଅଲିମ୍ପିକରେ, ଇଏ ବି ଅଲିମ୍ପିକରେ ଇଏ ହେଉଛି।
ସାର୍।
ୟାର କଷ୍ଟ ଟିକେ ଅଧିକା ହେଉଛି, ୟାର କଷ୍ଟ ଟିକେ କମ୍ ରହୁଛି।
ଏଇଟା ଟୋଟାଲ୍ ହେଲା ବୋ, ଏଇଟା ବା ଯେନ୍ଟା ଧନୁ ଆମେ କହୁଛୁଁ।
Sir, sir,
ଏ ଧନୁ ଏଇଟା ହେଲା ତୀର, ଆଗରେ ଏଇଟା ରହିଲା ଏଇଟା ଯେନ୍ଟାକି ମୁନଟା ନିବ୍ କହେସନ୍, ଏଇଟା ହେଲା କ୍ଲିପ୍ଟା। ଏ ଯେନ୍ ଏରୋ ଏଇଟା ଯେନ୍ ଇଏର ଯେନ୍ ଅଛି, ଯେ ପୋର ଯାକ ଯେନ୍ ଅଛି, ୟାର ଭାରସାମ୍ୟ ରକ୍ଷା କରବାର୍ ଲାଗି ଯେନ୍ଟାକି ଏୟାରକୁ କାଟବାର୍ ଲାଗି ହେସି।
sir,
ଏଇଟା ସାଧାରଣତଃ ଆମ ଗାଁ ଗହଳି ଲୋକମାନେ ଏମିତିକି ମାରସନ୍, ଏ ଆଙ୍ଗୁଠିକୁ ଲଗା ହେସି, କିନ୍ତୁ ଏ ଆଙ୍ଗୁଠି ଲଗାଇଲେ ସେ ଲକ୍ଷ୍ୟଭ୍ରଷ୍ଟ କରାସି।
sir,
କିନ୍ତୁ ଏଇଟା କାଁ ହେସି, ଡବଲ୍ ଫିଙ୍ଗର ବା ଏ ଦୁଇଟା ଯାକ ଆଙ୍ଗୁଠିକେ ଏଇଟା ଏମିତି ଯୋଡ଼ି ଦେଇକିରି ଏଟାକେ ଟୋଟାଲ୍ ଯେ ନିରୀକ୍ଷଣ କରାଯିବା ଆଉ ଲମ୍ବେଇ ଦିଆଯିବା।
sir,
ପ୍ରଥମେ ପହିଲା ଉପରକୁ ଯିବା, ସେକେଣ୍ଡ ଟାଇମ୍ ନୋଜ୍ ପାଖାପାଖି ହେବା ଏବଂ ଥାର୍ଡ଼ ଟାଇମ୍ ଆମର ଥୁଡ଼ିର ତଲକେ ରହିବା। ଏ ଯେନ୍ ଥୁଡ଼ିର ତଲକେ ଯେତେବେଳେ ରହିବା, ଆପଣ ଆଗରେ ଯେନ୍ଟା ରହିଛେ ତାକୁ କହିସନ୍ ଫେସ୍ କହିସନ୍, ସେ ଫେସ୍ ନେଇକି ଆପଣ ଲକ୍ଷ୍ୟ କରିବେ।
sir, sir,
ଯେତେବେଳେ ଫେସ୍ ନେଇକି ଲକ୍ଷ୍ୟ କରସନ୍, ସେତେବେଳେ ଛୁଆ ପୁରା ଏକାଗ୍ର ଚିତ୍ତ ନହେଲେ ଲାଗେ ନାହିଁ, ପୁରା ଗୋଟେ ଲୟରେ ରହିସି। ଆଖି ଗୋଟେ ପୁରା ଯେନ୍ ଆଖି ମୁଜି ଦିଆଯିବା, ଆଉ ତ ଡାହାଣ ଆଖି ବି ମୁଜି ଦିଆଯିବା, ଆଉ ଲକ୍ଷ୍ୟ ଯାକେ ଟୋଟାଲ୍ ଲକ୍ଷ୍ୟ ରଖିକିରି ଛାଡ଼ିଦେଲେ କିରି ଷ୍ଟ୍ରିଙ୍ଗଟାକୁ ଖାଲି କେବଳ ଛାଡ଼ିଦେଲେ କି ଠିକ୍ ଲକ୍ଷ୍ୟ ଜାଗାରେ ପହଞ୍ଚିଯିବା।
Sir, ନିଶ୍ଚିତ ଭାବରେ ସାର୍, ବହୁତ ଭଲ ଜିନିଷଟା ଆପଣ କରିକି ଦେଖେଇଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କିନ୍ତୁ ସାର୍, ଏଇ ଜିନିଷଟା ତ ଆପଣଙ୍କର କ୍ୟାରିୟର ହେଇଯାଇଛେ, କିଛି ଭୁଲ ନାହିଁ ଯଦି ଆପଣଙ୍କର କ୍ୟାରିୟର, ଯାହା ଆମେ ଆପଣଙ୍କର ବିଷୟରେ ଜାଣିଛୁ, ଏଇ ଜିନିଷ ଆପଣଙ୍କର କ୍ୟାରିୟର ବୋଲି କହିଲେ କିଛି ଅତ୍ୟୁକ୍ତି ନାହିଁ ହୁଏ ସାର୍।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ହେଲେ ସାର୍, ଆପଣଙ୍କର ଏଇ ଜିନିଷକୁ ନେଇକିରି କିଛି ଆଉ ଉପରକୁ ଆପଣ ଗତି କରିଛନ୍, କେନ୍ କେନ୍ କ୍ଷେତ୍ରରେ ଆପଣ ଯାଇଛନ୍, କିଛି ପୁରସ୍କାର ପାଇଛନ୍, ସେ ବିଷୟରେ ଟିକେ ସାର୍ କହିବେ?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା, ନିହାତି ଭାବରେ ସାର୍। ଯେତେବେଳେ ମୁଇଁ ତ ଏଇଟା ନିଶା ମୋର ପେସା, ପୁରସ୍କାର ଲାଗି ମୁଇଁ ଯେନ୍ଟାକି ଇଏ ନାଇଁ ଚାହେଁସି, ବିଶେଷ ଭାବରେ ଚାହେଁସି ମୋର ଦୁଇଟି ଆଖି ହେସନ୍ ଛୁଆ ଦୁଇଟା, ଛୁଆମାନେ ଯେନ୍ ଛୁଆମାନେ ଶିଖସନ୍, ସେମାନଙ୍କର ମାଧ୍ୟମରେ ମୁଁ ଲକ୍ଷ୍ୟସ୍ଥଳୀକେ ପହଞ୍ଚିବା ଲାଗି ଚେଷ୍ଟା କରସି।
ନାଇଁ ସାର୍। ସାର୍।
ତ ଏଇଟା ହାରାହାରି 4 ବର୍ଷ ହେଲାନ କଣ୍ଟିନ୍ୟୁ ଯେନ୍ଟାକି ଆମର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍କୁଲର ଛୁଆମାନେ ଆସି ଯେତେ ଶିଖୁଛନ୍, ସେମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଏପରିକି ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ବି ମଧ୍ୟ ଏମାନେ ନାଁ କରିସାରିଲେନ, ବୁଝିପାରିଲେ ନାଇଁ?
ଜାତୀୟ ସ୍ତରରେ ମଧ୍ୟ। ସାର୍, ସାର୍,
ସେ ଦୃଷ୍ଟିରୁ ଆଜ୍ଞା ମୋର ତ ଇଏ ଯୋଗ୍ୟତାଟାକେ ଇନେ ନିରୂପଣ ନାଇଁ କରିକିରି ଶିଷ୍ୟର ମାଧ୍ୟମରେ ଯେତେବେଳେ ଗୁରୁ ତାର ଶିଷ୍ୟମାନେ ଆଉ ସୃଷ୍ଟି କରନ୍ତି, ଆଜ୍ଞା, ତ ସେତେବେଳେ ତାର ନିଜର ପରିଚୟଟା ସୃଷ୍ଟି ହେସି।
ସାର୍, ନିଜର ପରିଚୟ ସୃଷ୍ଟି କରସି ସେ ଶିଷ୍ୟ ଦ୍ୱାରା।
ମୁଁ ବିଶେଷ ଖୁସି ଯେନ୍ଟାକି ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ନାଁ ରଖିଥିବାରୁ, ବୌଦ୍ଧ ମାଟି ଗୌରବ ଆଣିଥିବାରୁ, ଏ ପିଲାମାନଙ୍କ ମାଧ୍ୟମରେ ମୁଁ ବି ମଧ୍ୟ ଜାତୀୟ ସ୍ତରୀୟରେ ଅକ୍ତିଆର ବା ମୋର ସ୍ଥାନ ବି ଅଧିକାର କରିଛି।
ସାର୍, ଇଏ ତ ଗଲା ଆପଣଙ୍କର ଗୋଟେ ପ୍ରତିଭା ବିଷୟରେ, କଳା ବିଷୟରେ।
ଆଜ୍ଞା।
ବର୍ତ୍ତମାନ ଆମେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଆପଣଙ୍କୁ ପ୍ରଶ୍ନ କରିମୁ।
ଆଜ୍ଞା।
ତ ବ୍ୟକ୍ତିଗତ ହିସାବରେ ଆମ ଫାଷ୍ଟ ପ୍ରଶ୍ନ, ଆପଣଙ୍କର ଜନ୍ମସ୍ଥାନଟା କେନେ ସାର୍?
ଆଜ୍ଞା। ସାର୍, ବୌଦ୍ଧ ବ୍ଲକର ସାହାଜପାଲ ପାଖରେ ଜାଲେ।
ଜାଲି।
ଆଜ୍ଞା।
ଆପଣ ତାହେଲେ ସେନୁ ଆପଣଙ୍କର ଏଇ ତୀରନ୍ଦାଜି ଆରମ୍ଭ କରିଦେଇଛନ୍
ଆଜ୍ଞା। ଆମର ବେଲକେ ଏଇ ପ୍ରକାର ନାଇଁ ଥିଲା, ଧନୁ ତୀର ଧଇଲେକିରି ଖେଳ ମାଧ୍ୟମରେ ଖେଳି ଖେଳିକିରି ଚାଲିଥାଏ ଦିନ।
ସାର୍।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର କେତେଟା ଷ୍ଟୁଡେଣ୍ଟ ସାର୍ ବାହାରେ ନାଁ କରିଛନ୍, ମାନେ ଜାତୀୟ ସ୍ତରରେ?
ଆଜ୍ଞା। ତ ଜାତୀୟ ସ୍ତରରେ ଆମ ଯେନ୍ଟାକି ଓପନ୍ ମିଟ୍ ହଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟର ଇଏ ହଉ, ଏଇ ଯେନ୍ଟାକି ଏଜୁକେସନ୍ ବିଭାଗର ହଉ, ୟାର ଭିତରେ ଆଜ୍ଞା 28ଟା ଖଣ୍ଡେ ଯେନ୍ଟାକି ଛାତ୍ରଛାତ୍ରୀ ଅଲରେଡ଼ି ଆମର ବୌଦ୍ଧ ମାଟିକେ ଗୌରବ ଆଣି ସାରିଲେନ।
ଆଚ୍ଛା ସାର୍, ବୌଦ୍ଧରେ ୟାର ପ୍ରସାର କାହିଁଥିର୍ ଲାଗି ସାର୍ ନାଇଁ ହେଇପାରବାର୍?
ବୌଦ୍ଧରେ ପ୍ରସାର ତ ନିହାତି ଭାବରେ ମୁଇଁ କହିବି, ଏଥିରେ ଇଏ ହେବି ଯେ ଏଥିର ପ୍ରତି ଲୋକଙ୍କର ଧ୍ୟାନ ନାଇଁ ରହିବା।
ସାର୍,
ଧ୍ୟାନ ରହିଲେ ଅଟୋମେଟିକ୍ ସମସ୍ତଙ୍କ ଦ୍ୱାରା ହେବା।
କଥା କାହିଁକି ସାର୍, ଯେମିତିକି ଆମର କ୍ରିକେଟ, ଫୁଟବଲ ହଉ କି କବାଡ଼ି ହଉ, ଏଇଟା ମାନେ ପ୍ରତ୍ୟେକ ଗାଁ ଲେଭେଲରେ ହଉ କି ଟାଉନ ଲେଭେଲରେ ହଉ କି ଜାତୀୟ ସ୍ତରରେ ହଉ କି ଆନ୍ତର୍ଜାତୀୟ ସ୍ତରରେ ହଉ, ତାର ବହୁଳ ଭାବରେ ନାଁ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଏଇଟା ବି ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଇଥିର୍ଲାଗି କାହିଁ ଲାଗି ନାଇଁ ହେଇପାରବାର୍, କିଛି ନାଁ କମେଇ ନାଇଁ ପାରବାର୍, କେନ୍ଥିର୍ ଲାଗି ସାର୍?
ଆଜ୍ଞା। ଏଇନା ସାର୍ ଆଗ୍ରହ ଟିକେ ଅଭାବ ରହୁଛେ ଏକ, ଆଉ ଏଇଟା ହେଉଛି ଏକ୍ସପେନ୍ସିଭ୍ ଗେମ୍, ଟିକେ ଖର୍ଚ୍ଚ ବ୍ୟୟବହୁଳ ଟିକେ ହେସି।
ସାର୍, ସାର୍,
ଆଉ ବ୍ୟୟବହୁଳ କିନ୍ତୁ ଏଥିରେ ଆପଣ ଇଣ୍ଡିଭିଜୁଆଲ୍ ଗେମ୍ ଏଇଟା ଗୋଟେ, ଆପଣ ସ୍ୱତନ୍ତ୍ର ଭାବରେ ଲଢ଼ିପାରିବେ।
ସାର୍,
ଯେମିତିକି ରାଜା ରାଜୁଡ଼ା ମାନେ ଆଗରୁ ଏଟାକୁ ଅଭ୍ୟାସ କରୁଥିଲେ। ଆଉ ଏଟାର ଗୋଟେ ସ୍ୱତନ୍ତ୍ର ଇଏ ହେଲେ କିରି ଆପଣ ଯେତେବେଳେ ଏଟାକୁ ବାରମ୍ବାର ଅଭ୍ୟାସ କରିବେ ଆଜ୍ଞା, ଆମର ବିଭିନ୍ନ ଶିରା ପ୍ରଶିରା ଯାକ ସକ୍ରିୟ ହେଇଯାଉଛି। ଇଭିନ୍ ଆମର ଯେନ୍ଟାକି ପାରାଲିସିସ୍ ଟାଇପ୍ର ରୋଗକେ ଇଏ ପୁରା ଟୋଟାଲ୍ କ୍ଲିୟର୍ କରିଦିଆଯାଉଛି।
କ୍ଲିୟର କରିଦେଇ ପାରବା ସାର୍।
ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ ଜିନିଷଟା। ଯଦି ତୀରନ୍ଦାଜ କ୍ଷେତ୍ରରୁ ଜଣେ ନିଜର ଶାରୀରିକ କ୍ଷମତା ବି ବଢ଼େଇ ପାରୁଛେ କି ସ୍ୱାସ୍ଥ୍ୟଗତ ଜିନିଷକୁ ବି ଠିକ୍ କରିପାରୁଛେ, ତ ଏଇଟା ବହୁତ ବଡ଼ ଜିନିଷ ରିଅଲି।
ଆଜ୍ଞା। ଆଜ୍ଞା।
ସେଥିଲାଗି ଆପଣଙ୍କୁ ଆମେ ପୁଣି ଥରେ ଧନ୍ୟବାଦ ଦେବୁ ସାର୍, ବୌଦ୍ଧ ମାଟି ଛୁଆ ତରଫରୁ।
ଆଜ୍ଞା।
ଆଉ ଆପଣଙ୍କର କିଛି ଷ୍ଟୁଡେଣ୍ଟ ଯଦି ଅଛନ୍ ଏ ଜାଗାରେ ସାର୍, ନିଶ୍ଚିତ ଭାବରେ ଆମେ ତାଙ୍କୁ ଭେଟବା ଲାଗି ଚାହିଁମୁ, ସାକ୍ଷାତ କରବା ଲାଗି ଚାହିଁମୁ। ଟିକେ ଆପଣ ସେଟାକୁ ଡାକିଦେବେ।
ଧନ୍ୟବାଦ ସାର୍। ୱାନ୍, ଟାଣିକି ଖାଲି ଧରିଥିବ, ନାଇଁ ଛାଡ଼।
ଓକେ ସାର୍, ଆମେ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ସାଙ୍ଗେ ନିଶ୍ଚିତ ଭାବରେ ମିଟ୍ କରବା ଲାଗି ଚାହିଁମୁ, କାହିଁକି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଯାଇକି ଜାତୀୟ ସ୍ତରରେ ବି ନାଁ କମେଇକି ଆସିଛନ୍।
ଆଜ୍ଞା।
ସେଥିଲାଗି ନିଶ୍ଚିତ ଭାବରେ ବୌଦ୍ଧ ମାଟିର ଛୁଆର ଗୋଟେ ପାର୍ଟ ହିସାବରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟର ଇଣ୍ଟରଭ୍ୟୁ ନେବା ଲାଗି ଚାହିଁମୁ, ଯିଏକି ଆଜି ଆପଣଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍।
ଆଜ୍ଞା।
ଆଚ୍ଛା ମାମା, ଆପଣଙ୍କ ନାଁ?
ମୋର୍ ନାଁଟା ହଉଛି ସୁଶ୍ରୀ କୃଷ୍ଣାମୟୀ ମହାକୁର।
ଆଚ୍ଛା, ଆପଣ କାଁ ପଢ଼ୁଛନ୍ କାଣା?
ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀଟେ ଆଉ ମୁଇଁ ଶ୍ରେଣୀ 8ରେ ପଢ଼ୁଛେଁ।
ଇ ଜିନିଷଟା ପ୍ରେରଣା କେନୁ ମିଳିଲା କରବା ଲାଗି, ଖେଳବା ଲାଗି?
ଏଇଟା ମୋର୍ ବାପା ମୋତେ ଇନକେ ଆଣିଛନ୍। ଆଉ ଯେମିତି ବି ମୁଇଁ ଟିଭିରେ ବି ଦେଖ୍ସି କିଛି ସ୍ପୋର୍ଟସ୍ ଚ୍ୟାନେଲ୍ ଯେମିତି ହଉ, ସେନେ ଯେମିତି ଆମର୍ ଗୋଟେ ଅଲମ୍ପିକ୍ ପ୍ଲେୟାର୍ ଯେନ୍ଟା ଗୋଟେ ଦୀପିକା କୁମାରୀ, ସେମାନଙ୍କରନୁ ତ ମୁଇଁ ବହୁତ ଇନ୍ସପାୟାର୍ ହେଇଛେଁ। ଆଉ ସେମାନଙ୍କର୍ ଯେମିତି ଆମର୍ କ୍ଲାସ୍ରେ ବି କୁଇଜ୍ ପଚରାସନ୍ କି କିଏ ଆମର୍ ଦେଶ ଲାଗି ଯାଇଛନ୍, ଯେମିତି ଆମର୍ ଦୀପିକା କୁମାରୀ, ମୁଇଁ ବି ସେନେ ବହୁତ ଥର ଇଣ୍ଟରେଷ୍ଟ ଦେଇକି କହିଛେଁ ଗଲା, ଆଉ ମୁଇଁ ସେନୁ ବହୁତ ଇନ୍ସପାୟାର୍ ହେଇଛେଁ।
ଆଚ୍ଛା, ଟୋଟାଲ ପରିବାରରେ ଆପଣଙ୍କର ସପୋର୍ଟ ଅଛି?
ହଁ, ମୋର୍ ପୁରା ପରିବାର ଫୁଲ୍ ସପୋର୍ଟିଭ୍।
କେତେ କ୍ଲାସ୍ରୁ ଆପଣ ଏଇଟା ଆରମ୍ଭ କଲେ?
ମୁଇଁ ଏଇଟା ମୋର୍ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିଛେଁ।
ଷଷ୍ଠ ଶ୍ରେଣୀରୁ। ଏବେ ତକ ଆପଣ କେନ୍ କେନ୍ ଲେଭେଲରେ ଖେଳିଛନ୍?
ମୁଇଁ ଏଯାଏଁ ନ୍ୟାସନାଲ୍ ତକେ ଯାଇଛେଁ, ଆଉ ଯେମିତି ଆମର୍ ସ୍କୁଲ୍ ମିଟ୍ରୁ ଯାଇଛେଁ, ଆମର୍ ସ୍କୁଲ୍ ତରଫରୁ ସ୍କୋପ୍ ପାଇଛେଁ ଆଉ ଯାଇଛେଁ। ଆଉ ମୁଇଁ ଆମର୍ ବୌଦ୍ଧ ଜିଲ୍ଲାରୁ ମୁଇଁ ଯାଇଥିଲି ବଲାଙ୍ଗୀର ପାଟନାଗଡ଼ରେ, ସେନେ ଆମର୍ ହଉଥିଲା, ସେନେ ମୁଇଁ ପାଇଲି ତୃତୀୟ ସ୍ଥାନ ଅଧିକାର କରିଛେଁ। ଫିର୍ ବି ମୁଇଁ ନିଜକୁ ବହୁତ ଭଲ ମାନେ ଗର୍ବ ଅନୁଭବ କର୍ସି, କାହିଁକି ମୁଇଁ ବୌଦ୍ଧ ଜିଲ୍ଲା ଗୋଟେ ଛୋଟିଆ ଜିଲ୍ଲାକୁ ନେଇକି ସେନେ ଯାଇକି ରିପ୍ରେଜେଣ୍ଟ କଲି ଆଉ ସେନେ ତୃତୀୟ ସ୍ଥାନ ହାସଲ କଲି, ଆଉ ସେଇଟା ମୋର୍ ଲାଗି ବହୁତ ବଡ଼ କଥା। ଆଉ ମୁଇଁ ସେନୁ ଯାଇଥିଲି ଆନ୍ଧ୍ରପ୍ରଦେଶ, ସେଇଟା ସେନେ ଯାଇକି କଡ଼ପ୍ପା, ସେନେ ମୁଇଁ ଯାଇକି ଥିଲି ଆଉ ମୁଇଁ ନ୍ୟାସନାଲ୍ SGFI ତକେ ଗଲି। ହେନେ ମୁଇଁ ସ୍ଥାନ ତ କିଛି ପାଇନାଇଁ, ବଟ୍ ମୁଇଁ ସେନ୍କୁ ଯେନ୍ ପହଞ୍ଚିଛେଁ ସେଟା ମୋର୍ ଲାଗି ବହୁତ ବଡ଼ କଥାଟେ।
ବୌଦ୍ଧ ମାଟି ଛୁଆର ତୃତୀୟ ପ୍ରଶ୍ନ ଆପଣଙ୍କ ଲାଗି, ଆପଣ ଯାଇଥିଲେ ନ୍ୟାସନାଲ୍ ଲେଭେଲରେ ଖେଳି, ସେ ଜାଗାରେ କାଁ ହେଲା ଟିକେ ସକ୍ସେସ୍ ନାଇଁ ମିଳିପାରିଲା, ଆବଶ୍ୟକ ଅନୁଯାୟୀ ସକ୍ସେସ୍ ନାଇଁ ମିଳିପାରିଲା?
ଆଜ୍ଞା ସାର୍। ହଁ, ମୁଇଁ ଯାଇଥିଲି ନ୍ୟାସନାଲ୍ ଲେଭେଲ୍, ସେନେ ତ ମୁଇଁ ମୋର୍ ବେଷ୍ଟ ଦେଇଥିଲି। ହେଲେ ଆମର୍ ଯେତେବେଳେ ମୋର୍ ପ୍ରାକ୍ଟିସ୍ ଲାଗି ଭୁବନେଶ୍ୱରକୁ ଗଲି, ସେନେ କାଁ ହେଇଥିଲା କି ସେତେବେଳେ ଯେମିତି ଆମର୍ ଭୁବନେଶ୍ୱରରେ ସେତେବେଳେ ଫନି ଚାଲିଥିଲା, ଆଉ ସେନେ ଟିକେ ଅଧିକା ହିଁ ଫନିର ଇଫେକ୍ଟ ଥିଲା ଆଉ ସବୁ ପ୍ରୋବ୍ଲେମ୍ ବି ଥିଲା। ସେଥିଲାଗି ମୁଇଁ ସେନେ ଟୋଟାଲି ମାନେ ଭଲସେ ପ୍ରାକ୍ଟିସ୍ ବି କରି ନାଇଁ ପାରିଲି, ହେଥିଲାଗି ମୋର୍ ଟିକେ ସେନେ କମି ରହିଗଲା। ଆଉ ଓଭରାଲି ମୋର୍ ଠିକ୍ ଥିଲା ଯେତ୍କି ଦେଇଥିଲି।
ସାର୍ ସେନୁ ଆସିଲା ପରେ କାଁ ସଜେସନ୍ ଦେଲେ ଫେରିଲା ପରେ?
ସାର୍ ସେନୁ ଆସିଲା ପରେ ଆମକୁ ବହୁତ ପ୍ରାକ୍ଟିସ୍ କରାଇଲେ, ଆଉ ଯେନ୍ଟା ମୋର୍ ମିଷ୍ଟେକ୍ସ ଥିଲା ସେଟାକୁ ସୁଧାରବା ଲାଗି ମାନେ କହିଲେ ଏମିତି କଲେ ସେମିତି ହେବ, ସେମିତି କଲେ ସେମିତି ହେବ, ସେମିତି କହିଲେ। ଆଉ ମୁଁ ଚାହିଁସି କି ଏଥର ତ କରୋନା ହେଇଗଲା, ବାକି ଆରଥର ମୁଇଁ ମୋର୍ ନିଜର ବେଷ୍ଟ ଦେବି ଆଉ ମୋର୍ ବୌଦ୍ଧ ମାଟିକୁ ଯେମିତି ପୁରା ଗର୍ବ ଅନୁଭବ କରିବି।
ଆଚ୍ଛା ମାମା, ଆପଣଙ୍କ ନାଁ?
ପ୍ରାଚୀ ପ୍ରଭା ମେହେର।
ପ୍ରାଚୀ ପ୍ରଭା ମେହେର। ବୟସ?
9 ବର୍ଷ।
କେତେ ବର୍ଷ ବୟସରୁ ଏଇ ଜିନିଷଟା ଆରମ୍ଭ କଲେ ନା ଖେଳବାର?
8 ବର୍ଷ।
8 ବର୍ଷ। ତାହେଲେ ଷ୍ଟାର୍ଟିଂ ହୋଇଛେ। କେମିତି ଆରମ୍ଭ କଲ?
ମୋ
ଇଚ୍ଛାଟା କେମିତି ହେଲା?
ଭାଇ ଖେଳୁଥିଲା, ମୋତେ ବି ଖୁସି ଲାଗିଲା, ଇଚ୍ଛା ହେଲା ଖେଳିବା ପାଇଁ, ସେଥିପାଇଁ ମୁଁ ଖେଳିଲି।
ତାହେଲେ ଭାଇ ପ୍ରେରଣାର ଉତ୍ସ ଜିନିଷଟା ଖେଳବା ଲାଗି। କେତେ ଦୂର ଖେଳିକି ଯାଇଛନ୍ ଆପଣ?
ବୌଦ୍ଧରେ ଷ୍ଟେଟ୍ ହେଇଥିଲା, ମୁଁ ସେଥିରେ ତୃତୀୟ ସ୍ଥାନ, ବ୍ରୋଞ୍ଜ ମେଡ଼ାଲ ଅଧିକାର କରିଛି।
ତୃତୀୟ ସ୍ଥାନ, ଏକ୍ସପିରିଏନ୍ସ କେମିତି ଥିଲା ସେ ଜାଗାରେ? ଆପଣ ତ ଛୋଟିଆ ଅଛନ୍, ଆପଣଙ୍କଠୁ ବଡ଼ ବଡ଼ ଥିବେ ଆହୁରି।
ହଁ, ବଡ଼ ଥିଲେ, କିନ୍ତୁ ମୁଁ ସାହସ ଦେଖାଏ।
ସାହସଟା ଥିଲା ନିଶ୍ଚିତ ଭାବରେ। ସାର୍ ଯେ ଏଭଳିଆ ଗୁରୁ ଥିଲେ ନିଶ୍ଚିତ ଭାବରେ ସାହସ ଅଟୋମେଟିକ୍ କ୍ରିଏଟ୍ ହେଇଯାଏ। ଆଗକୁ କାଁ ବନବାର ଇଚ୍ଛା ଅଛି?
ଆଗକୁ ମୋତେ ଗୋଟେ ଭଲ୍ ଆର୍ଚରଟେ ବନବାର୍ ଅଛେ, ସେଥିପାଇଁ ମୁଇଁ ଚେଷ୍ଟା କରୁଛେଁ ଦୀପିକା କୁମାରୀ ଭଳି ଭଲ୍ ଆର୍ଚର ହେବି।
ନିଶ୍ଚିତ ଭାବରେ ଆମେ ଆଶା ବି କରୁଛୁ, ଆକାଂକ୍ଷା ବି ଅଛେ, ଆପଣ ନିଶ୍ଚିତ ଭାବରେ ବୌଦ୍ଧରୁ ଯାଇକି ସେ ଦୀପିକା କୁମାରୀ ଭଳିଆ ନାଇଁ ହେଇକି ତାଠୁ ଆହୁରି ବଡ଼ ଆର୍ଚର ହଉନ୍।
କି ଆର୍ ଜାଣା କରବା ଲାଗି ବି ଇଚ୍ଛା ଅଛି, ସେଥିରେ ବି ସକ୍ସେସ୍ ହଉନ୍। ତ ସାର୍ଙ୍କର ଅନୁଭୂତିରେ ଆପଣମାନଙ୍କ ଲାଗି କେମିତି ରହିଛି ଆପଣଙ୍କର ସିଜନ୍ ଟାଇମ୍ରେ ଯେନ୍ ଖେଳୁଛନ୍ ଯେନ୍ ସମୟରେ?
ସାର୍ ଏମିଙ୍ଗସ୍, ଆମର୍ ଏମିଙ୍ଗ ସବୁ ହାତ ଷ୍ଟେଟ୍ ସବୁ ରହିବାର୍ ଲାଗି ଶିଖାଇସନ୍, ଆଉ ଯେ ଏଥିରୁ ଆମେ ଏକ୍ସରସାଇଜ୍ ମଧ୍ୟ ପାଇପାରୁ ଓ ମାଇଣ୍ଡ କନସେନ୍ଟ୍ରେଟ୍ ମଧ୍ୟ ରହିପାରେ।
ସମସ୍ତଙ୍କ ଲାଗି ଗୋଟେ କ୍ୱେଶ୍ଚନ୍, କେହି ପାର୍ସିଆଲିଟି କରିବେନି। ସମସ୍ତେ କହିବେ, ସାର୍ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ସାଙ୍ଗରେ କେମିତି ମିଶନ୍?
ସାର୍ ହଉଛନ୍ ବହୁତ ଫ୍ରେଣ୍ଡଲି, ଆଉ ସେମାନେ ଆମକୁ ଗୁରୁ ଲେଖା ନାହିଁ, ଗୋଟେ ଫ୍ରେଣ୍ଡ ଲେଖା କି ଏମିତି କର ଛୁଆମାନେ, ସେମିତି କର, ବହୁତ ଏମିତି କଲେ ସେମିତି ହେବ, ସେମିତି ଆଉ ଶିଖଉଛନ୍ତି, ଯେମିତିକି ଆମକୁ ଆମର ନର୍ଭସନେସ୍ ବି ନାଇଁ ଥିସି ଆଉ ଆମେ ବହୁତ ଠିକ୍ସେ ଶିଖି ବି ପାରସୁଁ।
ଫ୍ରିଲି ଶିଖି ପାରୁଛନ୍। ଆଚ୍ଛା, ବହୁତ ବଢ଼ିଆ କଥା। ସାର୍ ତ ଏତେ ଫ୍ରେଣ୍ଡଲି ଶିଖାଉଛନ୍ତି, ମାନେ ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ମାନେ ବି ଫ୍ରେଣ୍ଡଲି ଶିଖିବେ।
ଆଉ ଗୋଟେ କଥା, ସାର୍ ଯେନେ ବି ରହିସନ୍, ଆମେ ଏନେ ସିଓର ସକ୍ସେସ୍ ହେଇପାରସୁଁ।
ସିଓର, ଏଭଳିଆ ଗୁରୁ ଥିଲେ ଆପଣ ସିଓର ସକ୍ସେସ୍ ହେବେ, କିଛି ବଡ଼ ଜିନିଷ ନାହିଁ। ଯେ ଧନୁ ତୀରରୁ ଖେଳ ଜୀବନ ଆରମ୍ଭ କରିକି ଆଜିକୁ ଏତେ ବଡ଼ ବଡ଼ ଜିନିଷ ତାଙ୍କ ପାଖରେ ଆଭେଲ୍ କରିକି ପିଲାଙ୍କୁ ଶିଖାଉଛନ୍, ବହୁତ ଷ୍ଟ୍ରଗଲ୍ କରିକି ସାର୍ ଆସିଛନ୍। ତେଣୁକରି ଏଇଭଳିଆ ଗୁରୁ ପାଇକି ଆପଣମାନେ ନିଶ୍ଚିତ ଭାବରେ ଗର୍ବିତ ମନେ କରିବା କଥା। ତାର ବାଦରେ ଆଉ ଗୋଟେ କ୍ୱେଶ୍ଚିନ୍, ସାର୍ କେତେ ରାଗସନ୍ ଶିଖେଇଲା ବେଳକୁ? ଆପଣଙ୍କର କିଛି ମିଷ୍ଟେକ୍ ହେଇଗଲେ?
ନାଇଁ ସାର୍, ଏମିତି ନାଇଁ ରାଗନ୍। ବେଶୀ ଭୁଲ କଲେ ନାଇଁ ସାର୍, ଆମ ସାଙ୍ଗେ ବହୁତ ସାର୍ ଫ୍ରେଣ୍ଡଲି ଭାବେ କଥା ହେଇସନ୍ ଆଉ ଆମକୁ ବି ବଢ଼ିଆ ଶିଖେଇସନ୍।
ଭୁଲ କଲେ ରାଗସନ୍ କି ନାହିଁ?
ଟିକେ ରାଗ ହେସନ୍।
ଟିକେ।
ରାଗଟା ତ ସ୍ୱାଭାବିକ ନା। ଯଦି ଗୋଟେ ମଣିଷକୁ ଆମେ ଯଦି ତାକୁ ଭୁଲ କଲେ ତାକୁ ସୁଧାରବା ଲାଗି କିଛି କହିମା ନାହିଁ, ତାହେଲେ ଆଗକୁ କେମିତି ବଢ଼ମା?
Sure, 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 sure. ଆଚ୍ଛା ବାବା, ଆପଣଙ୍କ ନାଁ?
ଦୁର୍ଗାଦତ୍ତ ମେହେର।
ଆପଣ କେତେ ବର୍ଷରୁ ଆରମ୍ଭ କଲେନ ଖେଳ?
8।
8 ବର୍ଷରୁ। କେତେ ଦୂର ଖେଳିଲେନ ଏବେ? ଷ୍ଟେଟ୍ ଲେଭେଲ୍ ଯାଇଛନ୍? ଯାଇଛନ୍। କେତେ ସ୍ଥାନ ଅଧିକାର କରିଛନ୍?
ଦ୍ୱିତୀୟ।
ଦ୍ୱିତୀୟ। ସେନେ ଆପଣଙ୍କୁ ବହୁତ ଡରେଇଲେ? ଆପଣଙ୍କୁ ମାନେ ଆପଣଙ୍କର ଏଜ୍ର ସିନିୟର କିଛି ଥିବେ, ଟିକେ ହାଇଟ୍ ହେଇକି ଥିବେ, ଡରେଇଲେ ଆପଣଙ୍କୁ?
ଆଜ୍ଞା ସାର୍।
ଡରେଇଲେ? କାଁ କହିଲେ?
କହିଲେ କି ତୁ ଆମମାନଙ୍କୁ ଫାଷ୍ଟ ହେଇପାରିବୁନି, ତୁ ହାରିଯିବୁ, ତୁ ଆଉ ନାଇଁ ଖେଳ।
ସେଭଳିଆ କହିଲେ?
ମୁଁ ପୁରା ବୁଦ୍ଧି ଲଗେଇ ଖେଳିଲି।
ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା ସାର୍ କଥାଟା ଶୁଣିକି। ନିଶ୍ଚିତ ଭାବରେ କ୍ଲାପିଂ କରିବା କଥା, କାହିଁକି ଏତେ ଛୁଆଟା ଏତେ ସାନ ଅଛି, ତାର ବାଦ ତାକୁ ପୁଣି ପ୍ରେସରାଇଜ କରାଯାଉଛି, ଫୋର୍ସ କରାଯାଉଛି କି ତୁ ଏଭଳିଆ ଜିନିଷ ନାଇଁ କର, ଆମେ ତୋଠୁ ସିନିୟର ଅଛୁ, ତାକୁ ସେ ଜାଗାରୁ ବାହାର କରିଦିଆଯାଉଛି।
ବୋଧେ। ଆଜ୍ଞା
ଫିର୍ ବି ତାର ସାହସ, ତାର ମନୋବଳ ଏତେ ଷ୍ଟ୍ରଙ୍ଗ, ତାଙ୍କର ଧମକ ସେ ଖାତିର ନାଇଁ କରି ଖେଳିକି ଦ୍ୱିତୀୟ ସ୍ଥାନ ଅଧିକାର କରୁଛି। ବହୁତ ବଢ଼ିଆ।
ଆଜ୍ଞା।
ତେଣୁକରି ବୌଦ୍ଧ ମାଟି ଛୁଆ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଇଁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଆପଣ ବୌଦ୍ଧ ମାଟି ଛୁଆର ଭିଡ଼ିଓ ଦେଖୁଥାଉନ୍, ଆଗକୁ ବି ଆପଣଙ୍କ ଜୀବନରେ ବହୁତ ଉନ୍ନତି କରୁନ୍, ଏହା ହିଁ କାମନା କରେ।
ଜୟ ବୌଦ୍ଧ, ଜୟ ବୌଦ୍ଧ। ଆଜ୍ଞା ଆଜ୍ଞା।
ଧନ୍ୟବାଦ।
ନମସ୍କାର।